କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ଏବଂ କର୍ମସଂସ୍ଥାନ ହରାଇଥିବା ବହୁ ବିସ୍ଥାପିତଙ୍କୁ ବାର୍ଷିକ 6 ଲକ୍ଷ ଟଙ୍କା ଦରମାର ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ନେଇଥିବା ଏବଂ ଏନେଇ 68 ଜଣଙ୍କୁ ନକଲି ନିଯୁକ୍ତିପତ୍ର ଦିଆଯାଇଥିବା ନେଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଗତକାଲି ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କାର କରାଯିବାର ମାତ୍ର କେଇ ଘଣ୍ଟା ପରେ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନାଙ୍କ ନେତୃତ୍ୱରେ ବହୁ କର୍ମୀ ଓ ଜନସାଧାରଣ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗରେ ବିଧାୟକ ଡକ୍ଟର ପାଣିଗ୍ରାହୀଙ୍କ ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସମେତ ସହଯୋଗୀଙ୍କ ଜରିଆରେ କୋଟି କୋଟି ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ଠକେଇର ଶିକାର ଯୁବକମାନଙ୍କୁ ଟଙ୍କା ଫେରସ୍ତର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଉକ୍ତ ସ୍ମାରକପତ୍ର ପ୍ରଦାନ ସମୟରେ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ରାମକୁମାର ପାତ୍ର, ଗଙ୍ଗାଧର ଶତପଥୀ, ଶିବପ୍ରସାଦ ଦାସ, ନିରଞ୍ଜନ ପାଣିଗ୍ରାହୀ, ଏଲ୍ ମୋହନ ଦାସ, ପ୍ରଶାନ୍ତ କର, ପ୍ରଭାତ କିରଣ ଷଡ଼ଙ୍ଗୀ, ରାଜେଶ ସାହୁ, ଏନ୍ ରାଜେନ୍ଦ୍ର କୁମାର ପ୍ରମୁଖ ସାମିଲ ଥିଲେ।
ସଭାପତି ବାବୁଲି ରଥ, ଗଞ୍ଜାମର ଅନ୍ୟତମ ମଦ ମାଫିଆ।
କରୁଛ ନବୀନ ପଟ୍ଟନାୟକ ଜବାବ ଦିଅ। ନବୀନ ପଟ୍ଟନାୟକ ଜବାବ ଦିଅ। ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରିବା ଆମର ଦାବି। ପ୍ରଦୀପ ପାଣିଗ୍ରାହୀ ଗିରଫ କରିବା ଆମର ଦାବି।